ବିନା ଓଟିପି, ବିନା ମେସେଜରେ 1,48,000 ଟଙ୍କାର ଚୂନ। ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ଅଞ୍ଚଳର ଶିକ୍ଷକ ବିପିନ ବିହାରୀ ମହାପାତ୍ର। ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 1,48,000 ଟଙ୍କା ଅନଲାଇନ୍ ଠକେଇ ହୋଇଥିବା ସେ ଅଭିଯୋଗ କରିଛନ୍ତି।
କାମରେ ବ୍ୟସ୍ତ ରହିଲି, ଗାଈ ନଜର ପଡ଼ିଛି ଚାରେ।
ଗତ ଡିସେମ୍ବର 1ରେ ଇ କମର୍ସ ସାଇଟ୍ରୁ ଅନଲାଇନ୍ରେ ସେ ଜିନିଷ ମଗାଇଥିଲେ ଏବଂ ଅନଲାଇନ୍ ପେମେଣ୍ଟ ପରେ 3 ତାରିଖରେ ଜିନିଷ ମଧ୍ୟ ଆସି ପହଞ୍ଚିଥିଲା। ମାତ୍ର ଏହା ବାଦ ତାଙ୍କ ଆକାଉଣ୍ଟରୁ ଆହୁରି 52ଟି ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଯେଉଁଥିରେ ଏତେ ପରିମାଣର ଟଙ୍କା କଟିଥିବା ସେ ଅଭିଯୋଗ କରିଛନ୍ତି।
ଆପଣ ସବୁ ଯାକ ଉଡ଼େଇ
ମାତ୍ର ଏନେଇ ବ୍ୟାଙ୍କ ତରଫରୁ ତାଙ୍କ ନିକଟକୁ କୌଣସି ମେସେଜ ଆସିନଥିଲା। ତେବେ କିଛିଦିନ ପରେ ସେ ଟଙ୍କା ଉଠାଇବା ବେଳେ ଠକେଇ ହୋଇଥିବା ଜାଣିବାକୁ ପାଇଥିଲେ।
ମୋର କିଛି ଟ୍ରାଞ୍ଜାକ୍ସନ୍ ମେସେଜ୍ ଆସିଲା ବାହାର କରିନି, ତେଣୁ ମୁଁ ଗଲି ଗଲି, ମୁଁ କାମରେ ବ୍ୟସ୍ତ ରହିଲି, ଗାଈ ନଜର ପଡ଼ିଛି ଚାରେ ଏତିକି ହେଇଗଲା।
ଏନେଇ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ବୈଦ୍ୟନାଥପୁର ଥାନାରେ, ସାଇବର ଥାନାରେ ସେ ଅଭିଯୋଗ କରିଛନ୍ତି। ତେବେ ଠକେଇ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଗାଈ ଖବର ଗାଈ ଗାଈ। ସେ ତିନୋଟି ଜିନିଷ, ତିନିଟା, ଦୁଇଟା ଡ୍ରେସ୍ ଆଉ ଗୋଟେ ମାସ୍କ ପ୍ୟାକେଟ୍ ଫ୍ଲିପକାର୍ଟ ଜରିଆରେ ଅନଲାଇନରେ ପରଚେସ୍ ପାଇଁ ବୁକିଂ କରିଥିଲେ। ସେ ତିନିଟା ଜିନିଷ 5-6 ଦିନ ପରେ ସେ ଆଣି ଡେଲିଭରି କରିଥିଲେ ଏବଂ ଜଷ୍ଟ ତାର 2-3 ଦିନ ପରେ ଡିସେମ୍ବର 4 ତାରିଖ ଠାରୁ 4-5ରେ ପ୍ରାୟ 10-12ଟା ଟ୍ରାଞ୍ଜାକ୍ସନରେ କିଛି ପଇସା 10-15 ହଜାର ଟଙ୍କା ମଧ୍ୟ ସେ ପରଚେସ୍ କରି ନେଇଯାଇଥିଲା। ଟୋଟାଲ 52ଟା ଟ୍ରାଞ୍ଜାକ୍ସନରେ 1,48,446 ଟଙ୍କା 26 ତାରିଖ ଭିତରେ ସେ ପରଚେସ୍ କରିକି ଅନଲାଇନ୍ ଗୁଗୁଲ୍ ପ୍ଲେରେ ନେଇଯାଇଛି। ଟଙ୍କା ଡେବିଟିଂ ହେବାର କୌଣସି ମେସେଜ୍ ଆସିଲାନି, ଯାହାଫଳରେ ମୁଁ ଜାଣିପାରିଲିନି। ତେଣୁକରି ଯଦି ଆସିଥାନ୍ତା, ତାହେଲେ ମୁଁ ନିଶ୍ଚିତ ଡାଉଟ୍ କରିଥାନ୍ତି।